ଚାଷୀ ଏକତା ଜିନ୍ଦାବାଦ। ଆରେ ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସେ ଗାଡି କେ ଆଗକୁ ଆଗେଇବନି, ସେ ଗାଡି ଆଗକୁ ଗଲେ ଗାଡି ବାଲା ହବ ପୁରା।
ଏ ଭାଇ, ଆଗକୁ ଯାଉନି ଭାଇ, ଆଗକୁ ସବୁ କର, ଆଗକୁ ଯାଉନି।
ଭାଇ, ଗାଡି ଯିଏ ଆଗକୁ ଗଲେ ସେ ଗାଡି ନିଆଁ ଲଗାବ।
ବର୍ତ୍ତମାନ ଆମେ ଭୁବନେଶ୍ୱରର ପ୍ରବେଶ ପଥ ହଂସପାଳ ଛକ ନିକଟରେ ଅଛୁ। ଏଠି ଯଦି ଦେଖିବା, ଯେଉଁ ଚାଷୀ ଚାଷ ଜମିରେ ରହିବା କଥା, ସେ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ବସିଛି। ତେବେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱରକୁ ଯେଉଁ ପ୍ରବେଶ ପଥ ରହିଛି ଏକ ପ୍ରକାର ବନ୍ଦ ହେଇଯାଇଛି। କୌଣସି ପ୍ରକାର ବଡ଼ ଯାନବାହନ ଏକ ପ୍ରକାର ଚଳାଚଳ ଏକ ପ୍ରକାର ଠପ୍ ରହିଛି, କେବଳ ଛୋଟ ଗାଡ଼ି ଗୁଡ଼ିକ ଯାଉଛି। ଜଣେ ଚାଷୀ ଏଠି ବସିଛନ୍ତି, ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ଆମେ ନେବା। ନିଶ୍ଚିତ ଭାବରେ ଯେଉଁ ଚାଷୀ ଚାଷ ଜମିରେ ରହିବା କଥା, ବର୍ତ୍ତମାନ କାହିଁକି ରାଜରାସ୍ତାରେ ଚାଷୀ ବସିଛି?
ବର୍ତ୍ତମାନ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ବିଲ୍ ଆଣିଛନ୍ତି, ଏଟା ଚାଷୀ ବିରୋଧୀ ପୁରା ବିଲ୍ ଆଣିଛନ୍ତି। କାରଣ ଚାଷୀର ନିଜସ୍ୱ କିଛି ରହିବ ନାହିଁ। ଚାଷୀକି କମ୍ପାନୀ ହାତରେ ସରକାର ଟେକିଦେଲେ, ଆଉ ସେଇଥିପାଇଁ ଚାଷୀ ଶୋଷଣର ଶିକାର ହେବ। ସେଥିପାଇଁ ତାର ଜୀବନ ଜୀବିକା ଚାଷ ବଞ୍ଚାଇବା ପାଇଁକି ଆଜି ରାଜରାସ୍ତାକୁ ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଜଣେ ବୃଦ୍ଧ ବ୍ୟକ୍ତି ଜଣେ ସେ କିଭଳି ଭାବରେ କହୁଥିଲେ, ତାଙ୍କ ଉଦ୍ବେଗ ଜଣାଉଥିଲେ। ଆଉ କିଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଇଏ ବନ୍ଦ କରାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଏ ଯେଉଁ ଦୃଶ୍ୟ ହେଉଛି, ଇଏ ହେଉଛି ରାଜଧାନୀର ପ୍ରବେଶ ପଥ ହଂସପାଳ ଛକ ନିକଟରେ। ତେବେ କ'ଣ ଦାବି ରହିଛି? ଆପଣମାନେ ଯେଉଁ ଭାବୁଛନ୍ତି, ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ବନ୍ଦ କରୁଛନ୍ତି, ଇଏ କ'ଣ ଯେଉଁ କୃଷି ବିଲ୍କୁ ଆପଣ ବିରୋଧ କରୁଛନ୍ତି, ଆପଣଙ୍କର ଦାବି ଯେଉଁ ରହିଛି ସେ ଦାବି ହାସଲ ହେଇପାରିବ ଏଭଳି ବନ୍ଦ ଦ୍ୱାରା?
ବନ୍ଦ ଦ୍ୱାରା ନିଶ୍ଚିତ ଅଛି। ଇଏ ଦାବି ହେଉଛି ଯେଉଁ କଳା ତିନୋଟି ଆଇନ ଆସିଛି ଚାଷୀମାନଙ୍କ ବିରୁଦ୍ଧରେ, ନରେନ୍ଦ୍ର ମୋଦି ସରକାର ବିଲ୍ ଆଗତ କରିଛନ୍ତି, ତାକୁ ନେଇକରି ଆଜି କେବଳ ହଂସପାଳ ନୁହଁ, ସାରା ଭାରତବର୍ଷରେ ନବନିର୍ମାଣ କୃଷକ ସଂଗଠନ ତାର ଆନ୍ଦୋଳନକୁ ଜାରି ରଖିଛି। ଆଜି ଯେଉଁ ଭାରତ ବନ୍ଦ ହେଇଛି ନିଶ୍ଚିନ୍ତ ସଫଳ ହେବ ଏବଂ ଆଜି ପରେ କାଲି ଦେଖିବେ ସରକାର ନିଶ୍ଚୟ ଓହରିବେ, ପ୍ରତ୍ୟାହାର କରିବେ। ଏବଂ ଏ ଯେଉଁ ଆନ୍ଦୋଳନ ନବନିର୍ମାଣ କୃଷକ ସଂଗଠନ ଚାଷୀ ଭାଇର ଆନ୍ଦୋଳନ, ଏ ଆନ୍ଦୋଳନରେ ସବୁ ବେପାରୀ ସଂଗଠନ ଆରମ୍ଭ କରି ନିଜସ୍ୱ ସେ ତାଙ୍କର ନିଜେ ବି ସହଯୋଗ ହାତ ବଢ଼ାଇଛନ୍ତି, ସେଇଥିପାଇଁ ସଫଳ ହେବ ନିଶ୍ଚିନ୍ତ। ଏବଂ ଆଜି ଯେଉଁ ହସ୍ପିଟାଲରେ ଦେଖୁଛନ୍ତି ସେ ସମସ୍ତେ ବନ୍ଦ ନିଶ୍ଚିତ ସଫଳ ହେବାର ଆଶା କରୁଛି।
ନିଶ୍ଚିତ ଭାବରେ ଆପଣ ଗୋଟିଏ କଥା କହୁଛନ୍ତି ଯେ ଆନ୍ଦୋଳନ ସଫଳ ହେବ, କିନ୍ତୁ ଯେଉଁ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ବନ୍ଦ ଦ୍ୱାରା, ତାଙ୍କ ପାଇଁ କ'ଣ କହିବେ? ତା ସେ ସମସ୍ୟାର ସମାଧାନ କିଏ କରିବ?
ଆଜ୍ଞା, ଯେତେବେଳେ କରୋନା ହେଲା 8 ମାସ ଧରିକିରି ସମସ୍ତେ ହଇରାଣ ହେଇଛୁ। ଗୋଟିଏ ଦିନ ହଇରାଣ ହେଲେ ମଧ୍ୟ ଚାଷୀ ଉପରେ ଯେଉଁ ଜୁଲୁମ ହେଇଛି, ଠିକାଦାରୀ ଚାଷ ବ୍ୟବସ୍ଥା ହେଇଛି, ନିଶ୍ଚିନ୍ତ ତା ପାଇଁ ଆମେ ସଫର କରିବାକୁ ପଡ଼ିବ। ଗୋଟିଏ ଦିନ ସଫର କରିବେ ସାଧାରଣ ମାନେ। ଆମେ ଆପଣଙ୍କ ଆଖି ଆଗରେ ମିଲ୍କ ଗାଡ଼ିଠୁ ଆରମ୍ଭ କରି ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, କିନ୍ତୁ ଜନସାଧାରଣମାନଙ୍କୁ ଏଇଥିପାଇଁ ଅଟକାଉଛୁ, କାରଣ ଇଏ ହେଉଛି ଚାଷୀର କାମ, ଇଏ ହେଉଛି ଅନ୍ନଦାତାର କାମ। ଯଦି ଚାଷୀକି ଏଇ ଦିନରେ ବଞ୍ଚା ନଯାଏ ତାହେଲେ ଆଗାମୀ ଦିନରେ ଜମି ଚାଲିଯିବ, ଭାରତବର୍ଷର ପରାଧୀନ ହେବ ଏବଂ ସମସ୍ତ ଜନସାଧାରଣ ତା ପାଇଁ ଭୋଗିବାକୁ ପଡ଼ିବ। ଗୋଟିଏ ଦିନ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ନିବେଦନ କରିଛୁ କାଲିଠାରୁ ବି ଯେ ସମସ୍ତେ ଏ ଯାତ୍ରୀରେ ଏଇ ଆନ୍ଦୋଳନରେ ଭାଗ ନିଅନ୍ତୁ।
ନିଶ୍ଚିତ ଭାବରେ ଗୋଟିଏ ଦିନର କଷ୍ଟ ହେଲେ ବି ମଧ୍ୟ ଆଗାମୀ ଦିନ ପାଇଁ ଭଲ ହେବ ବୋଲି ସେମାନେ କହୁଛନ୍ତି। ତେବେ ବର୍ତ୍ତମାନ ରଶ୍ମି, ଆମେ କହି ରଖିବା, ଭୁବନେଶ୍ୱର ପ୍ରବେଶ ପଥ ଯେଉଁ ରହିଛି ହଂସପାଳ ଛକ ନିକଟରେ ପୋଲିସ ଆସି ପହଞ୍ଚି ଯାଇଛନ୍ତି। ତେବେ ପୋଲିସ କିଭଳି ଭାବରେ ସେମାନଙ୍କୁ ଉଠାଉଛନ୍ତି, କିଭଳି ଭାବରେ ରାସ୍ତା ଯେଉଁ ଜାମ୍ ଅଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି।